ମା ବିରଜା ସେବା ସଂଗଠନ ଓଡ଼ିଶା ପକ୍ଷରୁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବରୀ ବ୍ଲକସ୍ଥିତ ସ୍ୱାଇଁଖଣ୍ଡ ପଞ୍ଚାୟତ କୁଶପୁଟ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ସେବା କାର୍ଯ୍ୟ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ସେବା ପ୍ରଦାନ କରାଯାଉଛି। ଏହି ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସେବା ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ଏବଂ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ପାଣି ଛିଞ୍ଚନ ଦ୍ୱାରା ଗରମକୁ ମଧ୍ୟ କିଛି ପରିମାଣରେ ଆୟତ୍ତ କରିପାରିଥିଲେ ସେବା ସଂଗଠନର ସଦସ୍ୟ ଓ ସଦସ୍ୟମାନେ। ସଂଗଠନର ଏକ ତୃତୀୟାଂଶ ସେବା କାର୍ଯ୍ୟ ପାଇଁ ସ୍ୱାଇଁଖଣ୍ଡ ସରପଞ୍ଚ, ସମିତି ସଭ୍ୟ, ବହୁ ବରିଷ୍ଠ ନାଗରିକ, ମନ୍ଦିର ଟ୍ରଷ୍ଟ ସଦସ୍ୟ, କର୍ମକର୍ତ୍ତା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସେବା କାର୍ଯ୍ୟରେ ଆଗାମୀ ଦିନରେ ଜାରି ରହିବ ବୋଲି ଅନୁଷ୍ଠାନ ନିର୍ଦ୍ଦେଶକ ଅମୂଲ୍ୟ ପଣ୍ଡା ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।